ହାଇଟେକ୍ ଡେଣ୍ଟାଲ କଲେଜ ଓ ହସ୍ପିଟାଲରେ ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ସମାହିତ ହୋଇଛି। ବର୍ତ୍ତମାନ ସୁଦ୍ଧା 1500 ଦନ୍ତ ବିଭାଗୀୟ ଡାକ୍ତର ଓଡ଼ିଶାକୁ ହାଇଟେକ୍ ହସ୍ପିଟାଲ ଦେଇସାରିଲା ପରେ 16ତମ ବ୍ୟାଚ୍ର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଛି। ଓଡ଼ିଶାର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ହାଇଟେକ୍ ଡେଣ୍ଟାଲ କଲେଜର ବୈପ୍ଳବିକ ପରିବର୍ତ୍ତନ ଓ ଅନେକ ମେଧାବୀ ସୁଦକ୍ଷ ଦନ୍ତ ଚିକିତ୍ସକ ତିଆରି କରିବାରେ ଖୁବ୍ ଆଗରେ ରହିଛି। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ହାଇଟେକ୍ ଡେଣ୍ଟାଲ କଲେଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ ନିଜ ଇଚ୍ଛା ଶକ୍ତି ଦୃଢ଼ କରି ସ୍ୱେଚ୍ଛାସେବୀ ମନୋଭାବ ନେଇ କାର୍ଯ୍ୟ କଲେ ଦେଶ, ଜାତି ଓ ରାଷ୍ଟ୍ରରେ ପୂଜ୍ୟ ହେବେ। ଏହି ଅବସରରେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଡାଇରେକ୍ଟର ଶ୍ରୀମତୀ ସାବିତ୍ରୀ ପାଣିଗ୍ରାହୀ, ଡାଇରେକ୍ଟର ଶ୍ରୀମତୀ ମଧୁସ୍ମିତା ପାଣିଗ୍ରାହୀ, ଡାଇରେକ୍ଟର ଶ୍ରୀଯୁକ୍ତ ସନ୍ତୋଷ ଚୌଧୁରୀ, ହାଇଟେକ୍ ଡେଣ୍ଟାଲ କଲେଜର ଅଧ୍ୟକ୍ଷ ଡକ୍ଟର ସଂଗ୍ରାମ ପାତ୍ର, ହାଇଟେକ୍ ଡେଣ୍ଟାଲ କଲେଜର ଉପାଧ୍ୟକ୍ଷ ଡକ୍ଟର ସୁବାସ ନାୟକ, ଗାଇନିକ୍ ବିଭାଗର ଏଚ୍ଓଡି ରବୀନ୍ଦ୍ର କୁମାର ବେହେରାଙ୍କ ସମେତ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ହାଇଟେକ୍ ଦନ୍ତ ଚିକିତ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସଂଗ୍ରାମ ପାତ୍ର ନୂତନ ଭାବେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ସେବା ମନୋଯୋଗୀ ହେବାକୁ ଆହ୍ୱାନ ଦେଇଥିଲେ। Bureau report, HMTV.